ସାମଗ୍ରୀ ଓ ଆର୍ଥିକ ସହାୟତା ଯୋଗାଇଦେଲେ ବିଏଚ୍ଆର୍ସି ଇଣ୍ଡିଆ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବୀର ରୋଡ ଗ୍ରାମର ଗୋଟିଏ ଅସହାୟ ପରିବାର ଦୁତି ହାତୀଙ୍କ ରୋଜଗାରିଆ ପୁଅ ସଞ୍ଜୀବନୀ ହାତୀ ପରିବାର ପ୍ରତିପୋଷଣ ଲାଗି ବାହାର ରାଜ୍ୟ ତଥା ମୁମ୍ବାଇ ଯିବା ସମୟରେ ଚଳନ୍ତା ଟ୍ରେନ୍ରୁ ଖସି ମୃତ୍ୟୁ ହୋଇଥିଲା। ଏହି ଖବର ପାଇ ଭାରତୀୟ ମାନବାଧିକାର ଆୟୋଗ ଆଗକୁ ଆସି ସେହି ପରିବାର ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ରାଶି, ଅନ୍ତ୍ୟୋଦୟ ଆବାସ ଯୋଜନା ଓ ସମସ୍ତ ସରକାରୀ ଯୋଜନା ଯୋଗାଇ ଦେବାକୁ ପ୍ରଶାସନକୁ ଅବଗତ କରାଇବା ସହିତ ଜିଲ୍ଲା ସମ୍ପାଦକ ପ୍ରବୀଣ ନାୟକ, ବ୍ଲକ ସଭାପତି ବିରଞ୍ଚି ସାହୁ, ନରେନ୍ଦ୍ର କର, ପ୍ରକାଶ ସାହୁ, ଅକ୍ଷୟ ସେଠୀ ଓ ବଳଭଦ୍ର ସାହୁ ପହଞ୍ଚି ଆର୍ଥିକ ସହାୟତା, ରାସନ ସାମଗ୍ରୀ ଦେଇଛନ୍ତି। ସେହିଭଳି ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳଙ୍କ ବନ୍ଧୁ ଆମେରିକାରେ ରହୁଥିବା ଜଣେ ମହାନ ବ୍ୟକ୍ତିଙ୍କୁ କହିଥିଲେ। ଆମେରିକାର ସେହି ମହାନ ବିଦ୍ୱାନ ବ୍ୟକ୍ତି ମହାବୀର ରୋଡ ଗ୍ରାମର ବଳଭଦ୍ର ସାହୁଙ୍କ ବ୍ୟାଙ୍କ ଆକାଉଣ୍ଟକୁ 8000 ଅର୍ଥରାଶି ପଠାଇଥିଲେ। ବଳଭଦ୍ର ସାହୁ ସେହି ଟଙ୍କା ବିଏଚ୍ଆର୍ସିର ବ୍ଲକ ସଭାପତି ବିରଞ୍ଚି ସାହୁଙ୍କୁ ହସ୍ତାନ୍ତର ପରେ ବିଏଚ୍ଆର୍ସିର କଙ୍କଡ଼ାହାଡ଼ ବ୍ଲକ ସମସ୍ତ ସଦସ୍ୟ ଉପସ୍ଥିତ ରହି ସ୍ୱର୍ଗତ ସଞ୍ଜୀବନୀ ହାତୀଙ୍କ ପରିବାରକୁ 8000 ଟଙ୍କା ଦେଇଛନ୍ତି। ବିଏଚ୍ଆର୍ସି ଇଣ୍ଡିଆର ଏହିପରି ମହତ୍ତ୍ୱପୂର୍ଣ୍ଣ ସେବା ଦେଖି ମହାବୀର ରୋଡ ଗ୍ରାମବାସୀ ସାଧୁବାଦ ଜଣାଇଛନ୍ତି।